ଭଉଣୀ ମମତା ହାରିଗଲେ ଲୁଚି ଲୁଚି କାନ୍ଦୁଛନ୍ତି ନବୀନ ପଟ୍ଟନାୟକ। ମମତାଙ୍କ ପରାଜୟ ଦେଖି ନବୀନଙ୍କ ଆଖିରେ ଲୁହ। ପ୍ରଥମେ ନବୀନ, ଏବେ ମମତା, ବିଜେପିର ଡବଲ ଝଟକା। ଗୋଟେ ପରେ ଗୋଟେ ଭାଙ୍ଗୁଛି ଦିଗ୍ଗଜଙ୍କ ଗଡ଼। ଦେଶର ରାଜନୀତିରେ ଏବେ ଚାଲିଛି ସବୁଠାରୁ ବଡ଼ ଚର୍ଚ୍ଚା। ଯେଉଁ ଦୁଇ ନେତାଙ୍କୁ ଦିନେ ଅପରାଜିତ ବୋଲି କୁହାଯାଉଥିଲା, ଯେଉଁ ଦୁଇ ନାମ ଶୁଣିଲେ ବିରୋଧୀମାନଙ୍କ ହୃଦୟରେ ଭୟ ସୃଷ୍ଟି ହେଉଥିଲା, ଆଜି ସେଇ ଦୁଇ ମୁହଁକୁ ନେଇ ଚାଲିଛି ଭୟଙ୍କର ଚର୍ଚ୍ଚା। ପ୍ରଥମେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦୁର୍ଗ ଭାଙ୍ଗିଗଲା, ଆଉ ଏବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପରାଜୟକୁ ନେଇ ବି ଝଡ଼ ଜୋର ଧରିଛି। କୁହାଯାଉଛି, 2024 ନିର୍ବାଚନ ପରେ ନବୀନ ପଟ୍ଟନାୟକ ଭିତରୁ ଦୁଃଖରେ ଥିଲେ। ଦୀର୍ଘ ବର୍ଷ ଧରି ଓଡ଼ିଶାର ରାଜନୀତିରେ ଯିଏ ସ୍ଥିର, ନିରଙ୍କୁଶ କ୍ଷମତାରେ ଥିଲେ, ସେଇ ନବୀନଙ୍କୁ ସତ୍ତାରୁ ହଟାଇ ଦେଲା ବିଜେପିର ଗେରୁଆ ରଙ୍ଗ। ଏହି ପରାଜୟ ପରେ ନବୀନଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିଏ କହୁଥିଲେ ନବୀନ ଏବେ ରାଜନୀତିରୁ ଦୂରେଇ ଯାଉଛନ୍ତି, ଆଉ କିଏ କହୁଥିଲେ ଏହି ହାର ତାଙ୍କୁ ଭିତରୁ ଦୁର୍ବଳ କରିଦେଇଛି। ତେବେ ଠିକ୍ ସେହି ସମୟରେ ପଶ୍ଚିମବଙ୍ଗର ରାଜନୀତିକୁ ନେଇ ଆରମ୍ଭ ହେଲା ବଡ଼ ଚର୍ଚ୍ଚା। ମମତା ବାନାର୍ଜୀଙ୍କ ଉପରେ ବଢୁଥିବା ଚାପ, ପରାଜୟ ଆଉ ବିଜେପିର ତୀବ୍ର ରଣନୀତି ମଧ୍ୟରେ ମମତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚାଲିଛି ଅନେକ ଆଲୋଚନା। ଆଉ ଏହି ସମୟରେ ନବୀନ ଓ ମମତାଙ୍କ ସମ୍ପର୍କକୁ ନେଇ ବି ଲୋକମାନେ ନାନା କଥା କହୁଛନ୍ତି। ରାଜନୀତିରେ ଦୁଇ ଜଣଙ୍କୁ ଅନେକ ଭାଇ ଭଉଣୀ ପରି କହୁଥିଲେ ଓ ଅନେକ ଜଣ ଭାଇ ଭଉଣୀ ପରି ଦେଖୁଥିଲେ। ଦୁଇ ଜଣଙ୍କ କାର୍ଯ୍ୟଶୈଳୀ, ସରଳ ଜୀବନ ଆଉ ଆଞ୍ଚଳିକ ରାଜନୀତିର ଦବଦବା ପାଇଁ ସେମାନଙ୍କ ନାମ ସବୁବେଳେ ଚର୍ଚ୍ଚାରେ ରହୁଥିଲା। ତେଣୁ ମମତାଙ୍କୁ ନେଇ ଯେତେବେଳେ ଚାପ ବଢୁଛି, ସେତେବେଳେ ନବୀନଙ୍କ ନୀରବତାକୁ ନେଇ ବି ସନ୍ଦେହ ବଢୁଛି। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ନାନା ପ୍ରକାର ଚର୍ଚ୍ଚା। କିଏ କହୁଛି ଭଉଣୀ ମମତାଙ୍କ ଅବସ୍ଥା ଦେଖି ନବୀନ ଦୁଃଖରେ ଅଛନ୍ତି, ତ ଆଉ କିଏ କହୁଛି ପ୍ରଥମେ ନିଜର ପରାଜୟ ଆଉ ଏବେ ଭଉଣୀ ମମତାଙ୍କ ପରାଜୟକୁ ନେଇ ନବୀନ ଦୁଃଖୀ ଅଛନ୍ତି। ଅନ୍ୟପଟେ ବିଜେପି ସମର୍ଥକମାନେ ଏହାକୁ ବଡ଼ ରାଜନୀତିକ ବିଜୟ ବୋଲି କହୁଛନ୍ତି। ସେମାନଙ୍କ କହିବା କଥା, ଯେଉଁ ନେତାମାନେ ଦୀର୍ଘ ବର୍ଷ ଧରି ଅପରାଜିତ ଥିଲେ, ସେମାନଙ୍କ ଦୁର୍ଗକୁ ଏବେ ଭାଙ୍ଗି ଦେଇଛି ଗେରୁଆ ରଙ୍ଗ। ଏହି କାରଣରୁ ଏବେ ଦେଶର ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସତରେ କଣ ମମତାଙ୍କ ରାଜନୀତିକ ସଙ୍କଟ ଦେଖି ନବୀନଙ୍କ ମନ ଭାଙ୍ଗି ଯାଇଛି? ସତରେ କଣ ନବୀନ ଦୁଃଖରେ ଅଛନ୍ତି, ନା ଲୋକେ କେବଳ ଏଭଳି ଚର୍ଚ୍ଚା କରୁଛନ୍ତି? କିଛି ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଏହା କେବଳ ପରାଜୟର ଦୁଃଖ ନୁହେଁ, ବରଂ ଦୁଇ ଦିଗ୍ଗଜ ନେତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚାଲିଥିବା ଅନିଶ୍ଚିତତାର ପ୍ରଭାବ। ଯେଉଁ ନେତାମାନେ ଦିନେ ଲୋକଙ୍କ ହୃଦୟରେ ରାଜ କରୁଥିଲେ, ଆଜି ସେମାନଙ୍କୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଉଛି। Bureau report, News at Glance.